ଶଙ୍ଖା ନାଇବୁ ଲୋ ନାଲି ନାଲି, ପାଟ ପିନ୍ଧିବୁ ଲୋ ନାଲି ନାଲି, ହବୁ କିଲୋ ନାଲି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି।
ମୁଁ ଅଭି।
ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ, ଓଡ଼ିଶା ବ୍ଲଗର ରଶ୍ମିତାକୁ। ଆଜି ହେଉଛି ଆମ ଦୁଇ ଜଣଙ୍କର ସେଭେନ୍ଥ ମ୍ୟାରେଜ ଆନିଭର୍ସରୀ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ କରନ୍ତୁ, ଆମେମାନେ ଏମିତି ସବୁବେଳେ ସାଥୀ ହୋଇ ରହିବୁ।
ଖୁସି ଖୁସି ରହିବୁ।
ଖୁସି ଖୁସିରେ ରହିବୁ। ଆପଣମାନଙ୍କର ବହୁତ ସାରା ଭଲ ପାଇବା ଦିଅନ୍ତୁ, ଅଭିଙ୍କୁ ଦେଖାନ୍ତୁ ଆମର ୟୁଟ୍ୟୁବର କମାଲ, କେତେ ଆପଣ ଭଲ ପାଇବା ଆମକୁ ଦଉଛନ୍ତି। ହାଲାକି ଆପଣମାନେ କମ୍ୟୁନିଟିରେ ବି ଦେଇଛନ୍ତି, ଫେସବୁକରେ ବି ୱିଶ୍ କରିଛନ୍ତି, ଦେନ୍ ଇନଷ୍ଟାରେ ବି ୱିଶ୍ କରିଛନ୍ତି, ହ୍ୱାଟ୍ସଆପରେ ବି ଆସିଛି। ତ thank you so much ଆପଣମାନଙ୍କୁ। ପୁଣି ଥରେ ଆପଣ କହିବେନି?
କହୁଛି ପରା। ତମେ ତ କହିଚାଲିଛ, ମୁଁ ହିଁ କହୁଛି କଣ।
କଣ କହିବେ? ହଉ, ଆପଣ କହିବେ ଏବେ।
ଅଧା ଅଧା କହିଦେଲି, ଆଉ କଣ।
ହଉ।
ତ ଆପଣମାନେ ଏମିତି ୟୁଟ୍ୟୁବ ଦେଖନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ, ବାସ୍। ଏମିତି କରୋନା ଟାଇମରେ ସମସ୍ତେ ଟିକେ ଭଲରେ ରୁହନ୍ତୁ।
ମାନେ ଘରେ ସେଫ୍ଟିରେ ରୁହନ୍ତୁ।
ରୁହନ୍ତୁ। ଆମ କରୋନା ଲାଗି ଆମର ଏଇ ଆନିଭର୍ସରୀଟା ମ୍ୟାନେଜ କରିଲେ, ରଶ୍ମି ଯେମିତି ଚାହିଁଲେ ସେମିତି ଟିକେ ମ୍ୟାନେଜ କରି କରିଦେଲେ ଆଉ ଟିକେ
ଆଉ ଭିଡିଓ ଯଦି ମୁଁ ମ୍ୟାରେଜର ଶାଢୀ ପିନ୍ଧି ନେଇଛି ଆପଣମାନଙ୍କୁ ୟା ପରେ ପରେ ସବୁ
ଟିକେ ଭଲ ହେଇକିରି ହେବାର ଥିଲା, କିନ୍ତୁ ଆଉ କଣ କରିବା।
କାହାକୁ ବି ଆଜି ସଟଡାଉନ ତ କାହାକୁ ବି ଇନଭାଇଟ୍ କରିନି, ନା ମା ଘର ଲୋକଙ୍କୁ ନା ଶାଶୁ ଘର ଲୋକଙ୍କୁ, କାହାକୁ ବି କରିନି। ଦେନ୍ ମୁଁ ଇନଭାଇଟ୍ କଲେ ବି ଆସିଥାନ୍ତେ କେମିତି ବି, କିନ୍ତୁ ମୁଁ ରୋଷେଇ କରିପାରିବିନି ଠିଆ ହେଇକି।
ନାଇଁ, ଆସିପାରିବେନି।
ସଟଡାଉନ।
ସଟଡାଉନ।
ଲକଡାଉନ ତ ନୁହଁ, ସଟଡାଉନ ତ ଆସିପାରିବେନି। ଯଦି ବି ଆସିବାକୁ ଚାହିଁବେ ବି କୋଉ କେମିତି କେମିତି ମୁଁ ରୋଷେଇ କରିକି ସତରେ ଦେଇପାରିବିନି, କାହିଁକିନା ମୋର ଅବସ୍ଥା ନାହିଁ।
ଆସିଲେ ମଧ୍ୟ ଆମେ ଆଣିବାନି, ରିସ୍କ ସମସ୍ତଙ୍କର ବାଟରେ କରୋନା ଫରୋନା ସବୁ ପ୍ରକାର।
ସେଇଟା ବି ଠିକ। ତ ଫ୍ରେଣ୍ଡସ୍, ଭିଡିଓ ଯଦି ଆଜିର ଭଲ ଲାଗେ,
ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ,
ସ୍ମାଇଲ ଲାଲ ଟିକେ କରନ୍ତୁ।
ଅଧିକରୁ ଅଧିକ ଟିକେ ସେୟାର କରନ୍ତୁ।
ଆଜି ଆନିଭର୍ସରୀ ସ୍ମାଇଲ ଲାଲ ଟିକେ କରନ୍ତୁ।
ସ୍ମାଇଲ ଦେଇଛି।
ହଁ। ତ ଫ୍ରେଣ୍ଡସ୍, ଆଉ ସବସ୍କ୍ରାଇବ ବି କରନ୍ତୁ ଯିଏ ନୂଆ ଦେଖୁଛନ୍ତି, ଆଉ ଇନଷ୍ଟାରେ ବି ଫଲୋ କରନ୍ତୁ ଇଣ୍ଡିଆନ ୟୁଟ୍ୟୁବର ରଶ୍ମି, ଫେସବୁକରେ ଫଲୋ କରନ୍ତୁ ରଶ୍ମିତା ପାଣିଗ୍ରାହୀ। ଠିକ ଅଛି, ମୁଁ ଲିଙ୍କ ଦୁଇଟି ଜାଗାର ଡେସ୍କ୍ରିପସନ ବକ୍ସରେ ଦେଇଦେବି, ଆପଣ ସେଇଠି ଚେକ୍ କରିପାରିବେ। ଯିଏ ଫଲୋ କରିବାକୁ ଚାହିଁବେ କରିବେ ନା ଧନ?
ବାଏ।
ଆଉ ନାଇଁ, ଭାଇ ନୁହଁ। ଅଭିଙ୍କର ତ ଗିଫ୍ଟଟା ଆପଣ ଦେଖିଥିବେ।
ହଉ।
ଫିର ବି
ମତେ ଗିଫ୍ଟ ଫିଫ୍ଟ ପସନ୍ଦ ନାହିଁ, ମୁଁ କହିଦଉଛି।
ମୁଁ ୟା ପରେ ପରେ ଆପଣଙ୍କୁ, ହଁ, ୟା ପରେ ପରେ ଆପଣମାନଙ୍କୁ ସେୟାର କରିନେବି, ହେଲା।
ଗିଫ୍ଟ କଣ ଦରକାର?
ହଉ ଧନ।
ଏନ୍ଜୟ କରିବା ତ ଗଲା, ଗିଫ୍ଟ।
କେମିତି କେମିତି ଖୁସିରେ ଖୁସିରେ 7 ବର୍ଷ ହେଇଗଲା, ଜଣା ପଡିଲାନି କି ମ୍ୟାରେଜ କୁ 7 ବର୍ଷ ହେଇଗଲା।
ହଉ।
ଆଉ ଗୋଟେ ବି ଆନିଭର୍ସରୀ ଥିଲା, ସେତେ ବର୍ଷ ତ 5 ବର୍ଷ, ପାଞ୍ଚ ଆନିଭର୍ସରୀ ହେଲା। ତାପରେ ଆଉ ଗୋଟେ ଆନିଭର୍ସରୀ ଆସିଲା 6, ଆଉ ଗୋଟେ ଆନିଭର୍ସରୀ ଆସିଲା 6।
ଗିଫ୍ଟ କେମିତି ଅଛି କହିବେ ଆପଣମାନେ ସମସ୍ତେ ଆଉ।
ଓଲଟା ପିନ୍ଧିଦେଲି।
ନା, ଠିକ ଅଛି, ଠିକ ହଉ।
ଓଲଟା ପିନ୍ଧିଦେଲି। ହଉ, ପରେ ପିନ୍ଧି ନେବେ। ଅଭି କଣ ଗିଫ୍ଟ ଦେଇଛନ୍ତି କହିବେ ଯଦି।
ମୁଁ କିଛି ଦେଇନି, ମୁଁ ତ ଦେବା ପାଇଁ ନିଶ୍ଚୟ କରିଥିଲି, କିନ୍ତୁ
ପରିସ୍ଥିତି ସାଥ ଦଉନି।
ଲକଡାଉନ
ତାଙ୍କେ ଦେଲେ ପୁରା ମାନେ ବଡ ବଡ ଜିନିଷ ଗୁଡା ସ୍ୱପ୍ନ ଦେଖନ୍ତି, ମୋର ସେଇ ଜିନିଷଟା ନୁହଁ।
ହଉ।
ଚଳିବ, ଆପଣ ମାନେ ଆମକୁ ଖାଲି ଭଲ ପାଇବା ଦିଅନ୍ତୁ, ସେଇଟା ଆମ ପାଇଁ ଗିଫ୍ଟ। ମତେ, ଅଭିଙ୍କୁ, ମୋ ଧନକୁ, ଦୁଷ୍ଟୁକୁ, ଆଉ ଜଣେ ଯିଏ ଆସୁଛି ତାକୁ ମଧ୍ୟ।
ହଉ, କେମିତି ଅଛି କହିବେ ୱାଚଟା ଦେଖନ୍ତୁ। ଟାଇଟନ।
ବକ୍ସିଂ ମାରିଲା ଭଳିଆ ଆପଣମାନଙ୍କୁ ଦେଖାଉଛନ୍ତି।
ନାଇଁ, ପୁରା ପାଖକୁ ନେଇ ଦେଖୁଛି ନା, ନହେଲେ ଜାଣିବି କେମିତି। ଓ ହଉ, ଯାହାହେଲେ ଭଲ, ମୋ ପାଇଁ ଭଲ ଅଛି, କିନ୍ତୁ ମୁଁ ଚାହୁଁନଥିଲି। ହଉ।
ହଉ।
ମତେ କିଏ ଆଣିବ?
ଦୁଷ୍ଟୁ ଗଲା, ଆଣନ୍ତୁ, ଚିପି ଦେବା ତାକୁ ଆଣିକି।
ନା।
ମୋ ଦୁଷ୍ଟୁ।
ମୁଁ ଛାଡ଼ିଦିଅ, ମୁଁ ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ପ୍ଲିଜ ଛାଡ଼ିଦିଅ ମତେ।
ହଉ, ଆଚ୍ଛା।
ଓହୋ।
ହଉ, ହେଇଗଲା। ହୋମ ସୁଇଟ୍ ହୋ କଣ କହୁଛନ୍ତି?
Sweet home sweet family.
ବାସ୍, ଆପଣ ମାନଙ୍କର କମେଣ୍ଟରେ ଯାହା ଆସେ। ତ କେମିତି ଦେଖାଯାଉଛୁ ପୁରା କହିବେ। ମୁଁ ମୋ ପାଟ ଶାଢୀରେ କେମିତି ଦେଖାଯାଉଛି, ମ୍ୟାରେଜ ଶାଢୀରେ, ଦୁଷ୍ଟୁ ତାର ପୁରୁଣା ଡ୍ରେସ।
ଝୁଣ୍ଟି ପଡି ଯାଇଥିଲା ମାଟ ବର୍ଷାରେ।
ଆଲା ଆଲା ଆଲା, ଓ ହଉ, ମଝି ରହିଯା।
ହେଲା, ହଉ ଚାଲନ୍ତୁ, ଆମେ ଏବେ ଚାଲୁ କେକ୍ କଟିଂ କରିବା ପାଇଁ। ଆ ପରେ ପରେ ଆପଣମାନଙ୍କୁ ୟା ପରେ ପରେ ମୁଁ ସେୟାର କରିନେବି ଅଭିଙ୍କର ରିଆକ୍ସନ ଏସବୁ, ହେଲା। ଚାଲ, ହ୍ୟାପି ଫେସ୍ ତଳୁ ହେଇଗଲା। ହଉ, ଚଳିବ, ଚାଲ।
ମଜା ଟିକେ ଲାଗିବ, ଟିକେ ମଜା
ହଉ।
ଫ୍ରେଣ୍ଡସ୍, କିଛି ଏମିତି ଡେକୋରେସନ ହେଇନି ଆମର।
ମାମା, ମୁଁ
ବା ସେତିକି ବେଲୁନ ଦୁଷ୍ଟର ବର୍ଥଡେରେ ବଞ୍ଚିଥିଲା, ତାକୁ ବେଲୁନ ଗୁଡ଼ା ଲୁଚେଇ ଲୁଚେଇ ରଖିଥିଲି। ମୁଁ ଭାବିଲି ଆନିଭର୍ସରୀ, ମୁଁ ଜାଣିଥିଲି ଯୋଉ ପ୍ରକାର ହଉଛି, ଏମିତି ସିଚୁଏସନ ହବ କି ନା ହବ, ବେଲୁନ କହିକି ରଖିଦେଇଥିଲି, କିନ୍ତୁ କାମରେ ଆସିଗଲା ନା ଧନ। ଯେତିକି ବି ହଉ, ଗୋଟେ କାମରେ ତ ଆସିଲା ନା। ତ ଆମର କେକ୍ଟା ଦେଖନ୍ତୁ, କାଇଁ ଇଏ କଲେ, ଏଇଟା ରହିଲା ଆମ ଶସ୍ତା ସୁନ୍ଦର କେକ୍, ହୋମ ମେଡ୍ କେକ୍।
ଓକେ, ତ ମୁଁ ଏବେ କ୍ୟାଣ୍ଡେଲ ଲଗେଇଲା କିଏ ଦେଖିବ?
ଫ୍ରେଣ୍ଡସ୍, ମନ୍ଦିର ଯାଇଥାନ୍ତୁ, କିନ୍ତୁ ମନ୍ଦିର ତ ନାହିଁ, କିନ୍ତୁ ଘରେ ହିଁ ଆମର ମନ୍ଦିର। ଆଜି ଦୀପ ଲଗେଇଦେବୁ। ମୁଁ କ୍ଷୀରି ବନେଇଛି ଖରାବେଳେ, ତ ସେଇଟା ହିଁ ଭୋଗ କରିନେବୁ। ଦେଖନ୍ତୁ। ଅଭିଙ୍କର ସେ ଶୋଇଛନ୍ତି। ଏବେ 3ଟା ହେଇଛି, ତ ମୁଁ ଏବେ ପ୍ରାଇସ୍ ଟ୍ୟାଗ୍ଟା ବାହାର କରିନେବି। ଠିକ୍ ଅଛି। ଆକୁ ଏବେ ଦୁଷ୍ଟର ଯେଉଁ ବର୍ଥଡ଼େରେ ଗିଫ୍ଟ ସବୁ ଜରିଆଟା ମିଳିଥିଲା, ପ୍ୟାକିଂ କରି ଯେଉଁ ମିଳିଥିଲା, ସେଇଟା ରଖିଥିଲି। ତାକୁ ଏବେ ପ୍ୟାକ୍ କରିନେବି। ଏଇଥିରେ କ୍ଲାରିଟି କ'ଣ ହେଉଛି, ଝାପ୍ସା ହେଇଯାଉଛି। କାଲିଠୁ ନା ମୁଁ ସରପ୍ରାଇଜ୍ ଦେଇଦେଉଛି, ବାପା ତମକୁ କି ଆନିଭର୍ସରୀ ଗିଫ୍ଟ ଦେବେନି, ମାନେ ହିଣ୍ଟସ୍ ଦେଉଛି ବାପାଙ୍କୁ। ପିଲାମାନଙ୍କୁ ପୁରା ଜଣା ପଡ଼ିଯାଇଥିବ ଧନ୍ୟ। ଫ୍ରେଣ୍ଡସ୍, କେମିତି କେମିତି ହେଇକି ଗିଫ୍ଟ ରେପ୍ ହେଇଗଲା। ସେମିତି ବି ହଉ, ମୋତେ ହାତରେ ଆସୁନି ଆଉ, ତଥାପି କରିନେଲି। ତ ଏଇଟା ନା ଅଭିଙ୍କର ସେଲ୍ଫରେ ରଖିଦେବି ଭାବୁଛି। ଏଇଟା ମୁଁ ଲୁଚେଇକି ରଖିଦେଉଛି। ଏବେ ଯିବି କେକ୍ ବନେଇବା ପାଇଁ। ଭାବିଥିଲି କେକ୍ ଅର୍ଡ଼ର କରିନେବି। ଅଭି କହିଲେ କି ଏଇ ଲକଡାଉନରେ ପଇସା ୱେଷ୍ଟ କରନି, କେକ୍ ଗୋଟେ ଅର୍ଡ଼ର କଲେ 400, 500 କେକ୍ ପଡ଼ିବ, ସେଥିଲାଗି ଆଉ ଅର୍ଡ଼ର କଲୁନି। ସଟ୍ଡାଉନରେ ନହେଲେ ଡେଲିଭରି ହେଇଥାନ୍ତା। ଅନ୍ ତ ମାନେ ହୋଟେଲରେ ସବୁ ତ ଖୋଲା ରହୁଛି ନା। ଗଡ଼୍ ବ୍ଲେସ୍ you. ତ କେକ୍ ନେଇ କେକ୍ଟା ବନେଇ ନେବି। ବାଉନ୍ସର କେକ୍ଟା, ସରି, ବିସ୍କେଟ୍ ନେଇକି ଆସିଲି ସାଇଡ଼୍ ଆଣ୍ଟିରୁ। ଆଜି କ୍ଷୀର ବି ଦେଇନାହାନ୍ତି ଯିଏ ଦେଉଛନ୍ତି ସେ ଭାଇ, ଆଉ ଉଠାନା, କ୍ଷୀର ବି ଦେଇନାହାନ୍ତି। ତ କ୍ଷୀର ନେଇକି ଆସିଲି, ଆଉ କାଲିର କ୍ଷୀର ଅଳ୍ପ ଅଛି, ତ ମିକ୍ସ କରିକି କ'ଣ କରିବି, ଚାଉଳ କ୍ଷୀର ବନେଇ ନେବି। କ'ଣ ପର ଭିଡ଼ିଓ ପରକୁ ହେଲା। ତ ଏବେ ଯିବି କେକ୍ ବନେଇ ନେବି। ପାଳ ଛତୁ ନେଇକି ଆସିଛନ୍ତି, ପାଳ ଛତୁର ତରକାରୀ ବନେଇ ନେବି, ପୁରୀ ବନେଇ ନେବି, କ୍ଷୀରି। ଆଉ ସ୍ପେଶାଲ୍ ଆଉ କିଛି କରିପାରିବିନି, କାହିଁକିନା ମୋ ପାଖରେ ପେସେନ୍ସ ନାହିଁ। ମୋର ଏଇ ଠିଆ ହେଇକି ରହିଲି ନା, ନାଭି ତଳରୁ ଏତେ ଜୋରେ ପେଟ ପେନ୍ ଷ୍ଟାର୍ଟ ହେଉଛି। ଦେନ୍ ଆଉ ଗୋଟେ କଥାଟି କହିପାରୁନି ଆପଣମାନଙ୍କୁ, ସେ ଏତେ ପେନ୍ ହେଉଛି କି ମୁଁ ଚାଲିପାରୁନି ଠିକ୍ସେ। ତ ମୋତେ କରିବା ପାଇଁ ଇଣ୍ଟରେଷ୍ଟ ହେଉନି, ବଟ୍ ଆନିଭର୍ସରୀଟା ତ କିଛି ତ ସ୍ପେଶାଲ୍ ହେବା ଦରକାର ନା, ସେଥିଲାଗି ହିଁ ମୁଁ କରୁଛି। ନହେଲେ ଏଇ ଯେଉଁ ପେନ୍ ହେଉଛି ନା, ମୁଁ ବିଲକୁଲ ବି କେଉଁ ଜିନିଷ କରିବା ପାଇଁ ଇଣ୍ଟରେଷ୍ଟ ହେଉନି। ବଟ୍ ଚାଲ, ଆଜି ବାହାଘର ଆମର 7 ବର୍ଷ ପୁରିଲା, କେମିତି କେମିତି ହେଇଗଲା ଜଣା ବି ପଡ଼ୁନି। ଦୁଃଖ ସୁଖରେ ଚାଲିଛି ଆମର ଗାଡ଼ି। ଦୁଷ୍ଟୁକୁ ନୂଆ ଡ୍ରେସ୍ଟା ପିନ୍ଧେଇ ଦେଇଛି, କମ୍ଫର୍ଟେବଲ୍ ଲାଗୁଛି। ତାପରେ ମାନୁଛି କି ନାହିଁ କହିବେ। ମୁଁ ମଧ୍ୟ ଏଇଟା ତ ଦେଖିଥିଲେ, ଆନିଭର୍ସରୀରେ ପିନ୍ଧିଥିଲି, ସିନୁର ଭାଇ ଭାଉଜର ଆନିଭର୍ସରୀରେ, ଯେଉଁଟା କାଲି ଆପଣମାନଙ୍କ ସହିତ ସେୟାର କରିଛି ମୁଁ କ'ଣ ନେଇକି ଆସିଥିଲି। ଗିଫ୍ଟ ଦେଖେଇନି, ବଟ୍ ଆପଣମାନେ ଗେସ୍ କରୁଛନ୍ତି କି ନାହିଁ ଜାଣିନି, କମେଣ୍ଟ ବି ପଢ଼ିନି। ପୁରୀ ବନେଇବିନି, ପୁରୀଟା କେକ୍ କଟିଂ କରିବୁ, ସନ୍ଧ୍ୟାବେଳକୁ କରିବୁ। ଏବେ ମୁଁ 2ଟା 3ଟା ହେଇ 2 2:30 ହେଇଛି, ଟାଇମ୍ ଦେଖେଇ ଦେଉଛି ବାବୁ। ମୁଁ ଫୋନ୍ ବି ସାଙ୍ଗରେ ନେଇକି ଆସିଯାଇଛି। 3ଟା ହେବାକୁ ଆସିଲାଣି, ଦେଖନ୍ତୁ। ଆଉ ଏଇଠୁ ଦେଖିଦେଉନୁ, 3ଟା 5 ହେଲାଣି। ଫୋନ୍ଟା ସାଙ୍ଗରେ ଏଥିପାଇଁ ନେଇକି ଆସିଗଲି, ଭିଡ଼ିଓର ନୋଟିଫିକେସନ୍ ପଳେଇଲେ ସେ ଜାଣିଦେବେ, ସେଥିଲାଗି ମୁଁ ନେଇକି ଆସିଯାଇଛି ସାଙ୍ଗରେ। ତ କେକ୍ ବନେଇ ନେବି, ତାପରେ ମସରୁମ୍ ତରକାରୀ ମଧ୍ୟ ବନେଇ ନେବୁ। ତାପରେ ମୁଁ ମଧ୍ୟ ମ୍ୟାରେଜ୍ ଶାଢ଼ୀ ପିନ୍ଧିକି ଆପଣମାନଙ୍କ ସହିତ ଭିଡ଼ିଓ ଷ୍ଟାର୍ଟିଂ ସେଇ ଟାଇମ୍ରେ କରିବି। ଦୁଇ ଜଣ ଯାକ ମିଶିକି ଭିଡ଼ିଓ ଷ୍ଟାର୍ଟିଂ କରିବୁ। ଦୁଷ୍ଟୁର ମୋର ନୁହଁ, ଅଭିଙ୍କର ମୋର। ଆନିଭର୍ସରୀ ତ ଦୁଇ ଜଣଙ୍କର ନା। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଏବେ ବାଉନ୍ସ ବିସ୍କୁଟକୁ ଦୁଷ୍ଟୁ କହିଲା କି ମୁଁ ହେଲ୍ପ କରିବି ତୁମର କହିକି ସେ ବାହାର କରିନେଉଛି। ଏବେ ସବୁ ପକେଟ୍ ଗୁଡ଼ା ଖାଲି କରିନେଉଛି, ଚାରିଟା ପକେଟ୍। ତ ଏବେ କ'ଣ କରିବି, ମୁଁ ଆକୁ ବ୍ଲେଣ୍ଡ କରିନେବି। କିନ୍ତୁ ମୁଁ ସେଇପଟେ ଚାଉଳ କ୍ଷୀରି ବନାଉଛି, ତ ଅରୁଆ ଚାଉଳରେ ହିଁ କ୍ଷୀରି ବନେଇ ନେଉଛି। ତାକୁ ବତୁରେଇକି ରଖିଥିଲି, ଏବେ ତାକୁ ଧୋଇକି ବ୍ଲେଣ୍ଡ କରିନେବି। ଆକ୍ଚୁଆଲି ବତୁରେଇକି ରଖିନଥିଲି ସେତେବେଳେ ବି, ସେମିତି ଧୋଇକିନା ବ୍ଲେଣ୍ଡ କରିକି ନେଇନେଲି, ମାନେ ଦରଦରା ଯେମିତି ଆମର ଖୁଦ ଟାଇପ୍ର ଥାଏ। ସେଇଠି ଲିଟରଟି କ୍ଷୀର ନେଇଛି, ତାକୁ ଏବେ ବଏଲ୍ କରିକି ରଖିନେଉଛି ସେଇଠି। ଆଉ ସେଇଥିରେ ହିଁ କ୍ଷୀରରେ ହିଁ ମୁଁ ସିଝେଇ ନେବି। ଦେଖିବେ, ଗୋଟେ ବହୁତ ଭଲ ଫ୍ଲେଭର୍ ଆସିବ। ମୁଁ କ୍ଷୀରିର ରେସିପି ଆପଣମାନଙ୍କ ସହିତ ସେୟାର କରିନି, ଆଉ ଭିଡ଼ିଓଟା ବହୁତ ବଡ଼ ହେଇଯାଇଥିଲା, ସେଥିଲାଗି ରେସିପି ଗୁଡ଼ା ଆପଣମାନଙ୍କ ସହିତ ସ୍ଲୋ ପ୍ରୋସେସ୍ରେ ସେୟାର କରୁନି, ଜଲ୍ଦି ଜଲ୍ଦି କରିନେଉଛି। ଦେଖନ୍ତୁ, ଏଠି ବିସ୍କେଟ୍କୁ ବ୍ଲେଣ୍ଡ କରିନେଲି। ଏଥିରେ ମୁଁ ବେକିଂ ପାଉଡ଼ର ନେଇଛି, ଦେନ୍ ଏଥିରେ କୋକୋ ପାଉଡ଼ର ମଧ୍ୟ ଆଡ଼୍ କରିଛି ଆଉ କ୍ଷୀର ଆଡ଼୍ କଲି, ଯେତିକି ଆମ କ୍ୱାଣ୍ଟିଟିରେ ଦରକାର। ଯେମିତି ଦେଖନ୍ତୁ, ଏମିତି ହିଁ। ତ ଏଠି ମୁଁ ଦେଖନ୍ତୁ, ସେଇଠି ଏଇ ରସଟାରେ ମୁଁ ବନେଇବି। ତ ଏଠି ବଟର୍ ଗୋଳେଇ ନେଉଛି। ତ ବଟର୍ ଗୋଳେଇ ନେଲେ କ'ଣ ହେବ, ଆମର କେକ୍ଟା ଲାଗିବନି ଆଉ। ତ ଏଠି ମୁଁ ଆଉ କିଛି ନଥିଲା ଘରେ, ତ କାଜୁରେ ହିଁ ସଜେଇ ନେଉଛି ଆମର ଏଇ କେକ୍କୁ। ଆଉ ବହୁତ ହି ବଢ଼ିଆ ହେଇଥିଲା। ଘରେ 20 ଟଙ୍କାରେ ଆମର ଏଇଠି କେକ୍ ବନିଯାଇଥିଲା, ମାନେ ଆନିଭର୍ସରୀ କେକ୍। ସେ ଦୁଷ୍ଟୁ ସେଇଟାକୁ ମଧ୍ୟ ଚାଟି ନେଉଛି ଦେଖନ୍ତୁ। ତ ତା ଉପରେ ପୁଣି ଥରେ ମୁଁ ଆଉ ଥରେ କାଜୁ ସଜେଇ ଦେଉଛି ଏମିତି। କ୍ଷୀର ଅବସ୍ଥା ହେଲା। ଅଲରେଡ଼ି ତ ମୁଁ ଆପଣମାନଙ୍କ ସହିତ କେକ୍ର ରେସିପି ସେୟାର କରିସାରିଛି ବହୁତ ଥର ବିସ୍କେଟ୍ କେକ୍ର। ତ ଏଇଟା ସର୍ଟ ପ୍ରୋସେସ୍ରେ ଏମିତି ସେୟାର କରିନେଲି। ଦେଖନ୍ତୁ, କ୍ଷୀରଟା ପଡ଼ିଗଲା, ତ ମୋ ମନ ଦୁଃଖ ହେଇଗଲା। ତ ପୁଣି ଥରେ ସଫା କଲି ତାକୁ। ଏଇଠି ଦେଖନ୍ତୁ, କଢ଼େଇକୁ ଆମର ପ୍ରି ହିଟ୍ କରି ରଖିଥିଲି, ମାନେ 10 ମିନିଟ୍ ଆଗରୁ। ତ ଗୋଟେ ପ୍ଲେଟ୍ଟାରେ ଦେଖିଲେ କେମିତି ରଖିଲି। ଏମିତି ଘୋଡ଼େଇକି ଗୋଟେ 40-50 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବି, ତ ଆମର କେକ୍ ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, କ୍ଷୀରି ମଝିକୁ ନେଇକି ଆସିଗଲି, କାହିଁକିନା ଢଳିଗଲା ନା, ସେଥିଲାଗି। ଏଇଠି ଦେଖନ୍ତୁ, ଆମର ଆନିଭର୍ସରୀ କେକ୍ ହେଇଗଲା ରେଡ଼ି। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଆଉ କେଉଁ ଡ୍ରେସ୍ଟା ପିନ୍ଧିବେ? ମ୍ୟାଚିଂ ମ୍ୟାଚିଂ ତ ଆଣିଲେନି, ରେଡ଼୍ଟା ପିନ୍ଧିଥାନ୍ତି ମୁଁ ମ୍ୟାରେଜ୍ ଶାଢ଼ୀଟା। ନାଇଁ, କେଉଁଟା ହେଲେ ସେଲ୍ଫ ବାହାର କଲେ ଆପଣଙ୍କର।
ସବୁଯାକ ଭଲ।
ସବୁ ହ୍ୱାଇଟ୍ ଥିବ ଫ୍ରେଣ୍ଡସ୍, ଦେଖନ୍ତୁ। ଏଇଟା ବି ପକେଇବା।
ହଁ।
ମାନେ ଏତେ ଇଏ ପର୍ସନ ଦେଖନ୍ତୁ।
ଆଉ
କ'ଣ ଅଛି ଭଲ ଦେଖନ୍ତୁ, ସେ ଯାହା ଛାଡ଼ନ୍ତୁ, କ'ଣ ଅଛି ଭଲସେ ଦେଖନ୍ତୁ ସେଲ୍ଫରେ। ସେଲ୍ଫଟା ନାହିଁ, ଆପଣ ସେଲ୍ଫଟା ଚେକ୍ କରନ୍ତୁ କ'ଣ ଅଛି।
ଏଇଟା ମାମାର ଇଏଟା ପ୍ରାଇସ୍ ଗୋଟେ।
ହଁ, ଏ ପ୍ରାଇସ୍ଟା ଡ୍ରଟା ବନ୍ଦ କଲେ ମାମା ଏଥର।
ହଉ, ଆମେ କେକ୍ କାଟିଲା ବେଳେ ଆପଣଙ୍କୁ ଦେଖେଇଦେବୁ।
ନାଇଁ, ଏବେ ଖୋଲିକି ଦେଖନ୍ତୁ ଆପଣ, ଖୋଲିକି ଆପଣ ଏବେ ଦେଖନ୍ତୁ।
ଭଲ ଆଉ କେକ୍ ବାସ୍।
ହଉ, କୁହନ୍ତୁ, କେମିତି ଲାଗିଲା କୁହନ୍ତୁ।
ବଢ଼ିଆ।
ସତରେ? ଏପଟେ ଦେଖିକି କୁହନ୍ତୁ।
କିନ୍ତୁ ମୋ ଲାଇଫରେ 6-7ଟା ଏମିତି କଷ୍ଟଲି ୱାଚ୍ ଭାଙ୍ଗି ଯାଇଛି ରହିବି, ତେଣୁ ୱାଚ୍ ମୋ ପାଇଁ କଷ୍ଟଲି।
ମୁଁ ଆଣିକି ଦେଲି ଆନିଭର୍ସରୀ, ଖୁସି ହେବ କହିକି। ଏଇ କଥାଟା କହିବା କ'ଣ ନିହାତି ଜରୁରୀ ଥିଲା?
ନିହାତି। ତମେ ଜାଣିନଥିଲ କି?
ଜାଣିଛି।
11,000 ୱାଚ୍।
ହଁ, ସେଇଟା ଗଲା ଯେ ଏଇଟା ଗିଫ୍ଟର ପ୍ରାଇସ୍।
ଭଲ ଆଜ୍ଞା, ସବୁ ତ ଭଲ, କିନ୍ତୁ ୱାଚ୍ ତ ମୋ ହାତରେ ଯାଏନି।
ହଁ, ହଉ, ଏଇଟା ପିନ୍ଧି ଏବେ। ମୁଁ ଦେଇଛି ମାନେ ଏତେ ରହିବ।
ହଉ।
ହେଲା। ଆଙ୍କୁ ଫେସ୍ରେ ଦେଖିଲେ ଲାଗୁଛି ମୁଁ ଦେଇଛି ଗିଫ୍ଟ, ଖୁସି ଅଛନ୍ତି କହିକି। ରିଆକ୍ସନ୍ ତାଙ୍କର ଥିଲା, ତମେ କ'ଣ ପାଇଁ ଗିଫ୍ଟ ଦେଲ? ଏଇଟା ଏବେ ଆର୍ଗୁମେଣ୍ଟ କରିକି ବାହାରକୁ ଗଲେ ନା ଧନ, ତମେ କ'ଣ ପାଇଁ ଗିଫ୍ଟ ଦେଲ? ମୋତେ ୱାଚ୍ର ଦରକାର ନଥିଲା। ୱାଚ୍ର ଦରକାର ନଥିଲେ କ'ଣ ହେଲା? ମୁଁ ଗୋଟେ ଖୁସିରେ ଗୋଟେ ଦେଲି, କିଛି କଥା ନାହିଁ। ତାଙ୍କର ଗୋଟେ ତାଙ୍କର କହିସାରିଲେ ଆଉ କ'ଣ ତାଙ୍କ ମନ କଥା। ତ ଆମେ ରେଡ଼ି ହେଇକି ଆପଣମାନଙ୍କ ସହିତ ଭିଡ଼ିଓଟା ଷ୍ଟାର୍ଟ କରିବୁ, ହେଲା। ଦୁଷ୍ଟୁ ଏଇଟା ପାଇଁ କହିକି ଏଇଟା ଧରିଛି, ଏଇଟା ପାଇଁ କହିକି ସେ ଆଉ ଲାଗିଥିଲା ମୋତେ, ଯେବେ ବାପା ସେ ୱାଚ୍ଟା ପିନ୍ଧିବେ ମୁଁ ନେଇଯିବି ଏଇଟା ଦେଖେଇବା ପାଇଁ ପିନ୍ଧୁଛନ୍ତି। ମୋତେ ଆକ୍ଚୁଆଲି ମୁଡ୍ ଥିଲା ତାଙ୍କେ ବ୍ରେସଲେଟ୍ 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 ହେଉଛନ୍ତି, ବଟ୍ ଏବେ ଯେଉଁ ପ୍ରକାର ସୁନା ରେଟ୍ ଅଛି।
ଆଉ 2 ଲକ୍ଷ ଟଙ୍କା ଲାଗିବ ମୋ ବ୍ରେସଲେଟ୍। ତମେ ତ ବ୍ରେସଲେଟ୍ ଆଣିଲ, ମୋ ମନ ନାହିଁ। ପିନ୍ଧିଛି, ମୋ ଲାଇଫରେ ମୁଁ ପିନ୍ଧିଛି ଗୋଟେ ତୁଳା ବ୍ରେସଲେଟ୍। ସେଇଟା ପିନ୍ଧିଛି, ଆଉ କଣ?
ତ ବ୍ରେସଲେଟ୍ ଆଣିବାକୁ ଇଚ୍ଛା, 1.5 ତୋଳାରେ ଏମିତି ଆଣିଥାନ୍ତି, କିନ୍ତୁ ଏବେ ସୁନା ରେଟ୍ ଥିଲା।
1.5 ତୁଳା ହବନି।
ନାଇଁ, ଆପଣ 5 ତୋଳା ପିନ୍ଧିବେ ଯେ 5 ତୋଳା ପାଇଁ ମୋ ନାହିଁ କାପାସିଟି। 1.5 ତୋଳାରେ ନଥିଲା, ଆଉ 5 ତୋଳା ଗଲେ ମୁଁ ଯାଇପାରିବି?
5 ତୁଳା ନାହିଁ, 3 ତୁଳା।
ଆଉ 3 ତୋଳା ହେଲା ବେଳକୁ ଦୁଇଟା ପିଲାଙ୍କର ପାଠ ପଢ଼ା ଅଛି।
30 ଗ୍ରାମ କାଇଁ, 30 ଗ୍ରାମ ହବ ନା।
ହଁ, ତ ସେଥିପାଇଁ କ୍ୟାନସେଲ୍ ହେଲା, ନଚେତ୍ ମୋର ସେଇଟା ଇଚ୍ଛା ଥିଲା। ମୁଁ ସବୁଥର ଆନିଭର୍ସରୀରେ ଦିଏ, ସର୍ଟ ଦିଏ, କିନ୍ତୁ ପ୍ରିଭିୟସ୍ ଥର ତ ଲକଡାଉନ୍ ଚାଲିଥିଲା, ସେଥିପାଇଁ ସେଇଥର ଦେଇନଥିଲି। ଏଇଥର ମୁଁ ଜାଣିଥିଲି ଯେଉଁ ପ୍ରକାର ଏବେ ଦେଖୁଛନ୍ତି ଇଣ୍ଡିଆରେ କରୋନା କେସେସ୍ ବଢ଼ୁଛି, ଲୋକ ପୋକ ମାଛି ଭଳି ଇଏ ହେଉଛନ୍ତି, ଦେନ୍ ପୁରା ବଢ଼ୁଛି, ସେମିତି କହିକି ଆଗରୁ ନେଇକି ଆସିଯାଇଥିଲି। କିନ୍ତୁ ତାଙ୍କ ରିଆକ୍ସନ୍ କି କାହିଁକି ତମେ ନେଇକି ଆସିଲ ମୋ ପାଇଁ ୱାଚ୍?
କୋଉଟା ହେଲେ କାହିଁ ନେଇ ଆସିବ ୱାଚ୍ ନାହିଁ।
କୋଉଠି
ତମ୍ପୁଡ଼ି ଗୋଟେ ଆଣିଲେ ନା?
ମୋ ୟୁଟ୍ୟୁବର ସେଭିଂରୁ ମୁଁ ଆଣିଲି। ନାଇଁ, ସେଭିଂରୁ।
ଆମେ ଏନ୍ଜୟ କଲେ, ଖାଇଲେ ପିଇଲେ, ବାସ୍ ସେତିକି ଭଲ।
ଆଜିକାଲି ତ ଏତିକି ହେଲେ କରିବାକୁ ଇଚ୍ଛା ହଉନି। ମାନେ ମଣିଷ କ'ଣ ଆଗେ ବଞ୍ଚିବା ପାଇଁ, ଖାଇବା ପାଇଁ ବଞ୍ଚୁଥିଲେ, ଏବେ ବଞ୍ଚିବା ପାଇଁ ଖାଇବା କଥା। ଅନନେସେସରି ଥିଙ୍ଗରେ ଖର୍ଚ୍ଚ କରିବା ପାଇଁ, କେକ୍ ପାଇଁ ମନା କରିଦେଲେ, ବାହାରୁ ଆଣନି, ମୁଁ ଘରେ ବନେଇ ଦିଅ କହିଲେ।
ଫ୍ରେଣ୍ଡସ୍, ଶୁଣନ୍ତୁ। କାଲି ରାତିରେ 11ଟା ବେଳୁ ଦେଖିଲେ କେମିତି ରିଆକ୍ସନଟା ଦେଲେ ହ୍ୟାପି ଆନିଭର୍ସରୀ କଲା ବେଳୁ।
ଏବେ ରିଆକ୍ସନ ଏମିତି ଦଉଛନ୍ତି।
ଦେବି, ରିଆକ୍ସନ୍ ଭଲ ଦଉଛି, କିନ୍ତୁ ମୋତେ ସିମ୍ପଲ୍ ରହିବ, ଯେତେ ସିମ୍ପଲ୍ ରହେ।
ସିଚୁଏସନ୍ ଲାଗି। ହଉ, ଆଣି ତ ଦେଲିଣି, ଆଉ କ'ଣ ରିଟର୍ନ କରିଦେବି?
ଆଗରୁ ଜାଣିଛ ନା, କାଇଁ?
ମୁଁ ଜାଣିକି ଆଣିଛି, ପ୍ଲାନିଂ କରିକି 15-20 ଦିନ ଆଗରୁ ନେଇକି ଆସିଥିଲି।
ଦୁଷ୍ଟ କାଇଁ ଫୁଙ୍କେ? କେତେଟା ଫୁଙ୍କିଛୁ ବେଲୁନ?
ସବୁ ତ ଟୋଟାଲ 15ଟା ଅଛି, ଆଉ କେତେଟା ଫୁଙ୍କିଛି ବେଲୁନ ଆଣି ରଖିଲା ଆଡ଼େ ଆଗା।
ପାପାର ଆନିଭର୍ସରୀ ପାଇଁ ଦୁଷ୍ଟୁ କେତେ ଖୁସି, ପାପା ସେତିକି ଖୁସି ନାହିଁ, ମାମା ପୁରା ଏକଦମ ଆୟା।
ରଲ ମା, ଟିକେ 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 ଟିକେ।
ହଉ।
କଣ ହଉ ହଉ ହଉ?
କେତେ ମଜା ଚାଲିଛି ତାଙ୍କୁ। ହଉ।
ହଁ, ମଜା।
ହଉ।
ରୋଷେଇ କରିକି ଦେବି କହିଥିଲେ, ଦେଲେ?
ଦେବି, ଦେବି, ଦେବି।
କେବେ?
ଦେବି।
ମୁଁ ବୁଢୀ ହେଇଗଲେ।
ଲକଡାଉନ ସଟଡାଉନ ଖୋଲିଲେ।
ମୁଁ ବୁଢୀ ହେଲେ।
ଲକଡାଉନ ସଟଡାଉନ ଖୋଲିଲେ।
ବୁଢୀ ହେଇଗଲେ।
ଗୁଡ୍ କ୍ୱେଶ୍ଚିନ୍। କାର ଆନିଭର୍ସରୀ, ଜଲ୍ଦି କୁହ।
କମେଣ୍ଟ କରି ସେ ଖାଲି ଭାବୁଛି କଣ ଆନିଭର୍ସରୀ ମାନେ କଣ, ସେ ବୁଝୁଛି ଖାଲି ପାପାର ଆଜି ଆନିଭର୍ସରୀ।
କାର anniversary?
ଆଉ କଣ ତମେ ଆନିଭର୍ସରୀ ତମର ସପୋର୍ଟ ନାହିଁ, ତମେ ଆଜି ବାପା ସପୋର୍ଟ।
ହଁ, ଗୁଡ୍। କଣ କହିଲେ ଲେ ଦୁଷ୍ଟୁ?
ଫ୍ରେଣ୍ଡସ୍, ଏଠି ମୁଁ ମୋ ମ୍ୟାରେଜ୍ ଶାଢ଼ୀ ପିନ୍ଧିକି ରେଡ଼ି ହେଇଗଲି। ୟାର ବ୍ଲାଉଜ୍ ତ ଏଇଟା ନୁହଁ, ଏଇଟା ଗ୍ରୀନ୍ କଲର୍ଟା, ବଟ୍ ସେଇଟା ହବନି, ତାକୁ ଖୋଲିଲେ ଆଉଥରେ ଇଏ କରେ, ସେଥିପାଇଁ ନାହିଁ। ତ ଏଇଠି ଅଭି କହୁଛନ୍ତି ଏଇଟା ତମର ମ୍ୟାରେଜ୍ ଶାଢ଼ୀ। କାଇଁ ଆସନ୍ତୁ ଏଇଠିକି। ଆଉ କାହାକୁ ବାହା ହେଇଥିଲେ କି? କାଲି ରାତିରେ ବି କହୁଛନ୍ତି 8 ବର୍ଷ ହେଇଗଲା ବାହାଘରକୁ, ଆଜି କହୁଛନ୍ତି କି ମ୍ୟାରେଜ୍ ଶାଢ଼ୀଟା କି ଏଇଟା। ହଁ, ତ ମୁଁ ଏବେ
8, 8, 14 ହେଲେ 21, 8 ହେଲା 14, 14ଟା ମିଶ।
7 କମ୍ପ୍ଲିଟ୍ ହେଇକି 8 ଚାଲିଲା, ମାନେ 8 କାଉଣ୍ଟ କି? ଆଚ୍ଛା।
7 କୋଟି ହେଲା।
ଆଉ ତ ସେଭେନ୍ଥ ମ୍ୟାରେଜ୍ ଆନିଭର୍ସରୀ କହୁଛନ୍ତି, ନାଇଁ ଏଇଟ୍ଥ ହବ।
ସେଭେନ୍ଥ।
ହଉ, ମୁଁ ରେଡ଼ି ହେଇକି ଟିକେ ଚକାଚକ ହେଇଯିବି ଆଉ।
ମତେ ବି ଚକାଚକ କରିଦେ, ବାପା ବି ଚକାଚକ ହେଇଛେ।
ସେ ଦୁଷ୍ଟୁ ଲଗେଇଛି ଖାଲି ପାପାଙ୍କର ଆଜି ଆନିଭର୍ସରୀ। ଚାଲନ୍ତୁ, ମୁଁ ରେଡ଼ି ହେଇକି ଆପଣମାନଙ୍କ ସହିତ ପୁରା ସୁନ୍ଦର ସୁନ୍ଦର ହେଇକି ଆସିକି ମିଶୁଛି ନା। ଯାଆନ୍ତୁ ଆପଣ ରେଡ଼ି ହେବେ, ହଉନାହିଁ, ଚାଲନ୍ତୁ ତାପରେ କେକ୍ କାଟିବା। ଏଇଠି ମୁଁ ପ୍ରାଇମର ସେମ୍ ପ୍ରଡ଼କ୍ଟ ୟୁଜ୍ କରିବି, ଯେଉଁଟାକି ପହରଦିନର ଭିଡ଼ିଓରେ ଦେଖିଥିଲେ, ଲେହେଙ୍ଗା ପିନ୍ଧିକି ଯାଇଥିଲି। ଓ ସରି, ହେଉଛି ମେବଲିନ୍ ଫିଟମି ଫାଉଣ୍ଡେସନ୍। କମ୍ପାକ୍ଟ ପାଇଁ ଏଠି ମୁଁ ମେବଲିନ୍ ସେଇ କମ୍ପାକ୍ଟ ତାର। ହଁ।
ମାମା। ଗୋଟେ ଗୋଟେ ତମ ଦେବି ତମକୁ।
ନାଇଁ, ବିଜାର କରନି ମୋତେ, ଟାଇମ୍ ହେଲାଣି, ଜଲ୍ଦି ଜଲ୍ଦି କହିଆଡ଼େ ବିଜାର ହେଲା କି କହିଲେ। ଆଇବ୍ରୋ ସେମିତି ହିଁ ଫିଲ୍ କରିନେବି। ଏବେ ଫିଲ୍ କରିବା ପାଇଁ ବିଲକୁଲ ମାନେ ଇଏ ହେଉନି, ତ ଯେମିତି କହିଥିଲି ମସ୍କରାରେ, ଏମିତି ପୁରୁଣା ମସ୍କରାରେ ଏଇ ରେଡ୍ କଲର୍ଟା ନେଇକି ସେମିତି ଫିଙ୍ଗରରେ ହିଁ ଲଗେଇ ନେବି। ଏଇ କଲର୍ଟା ନେଇକି ଏବେ ଟିକେ ସାଇନିଂ ଅଛି ନା, ତାକୁ ଲଗେଇବି। ଲାଇନର୍ ସେଇ ଫେସେସ୍ କ୍ୟାନାଡ଼ାର। ଏଇଠି ହେଇଗଲା ଲାଇନର୍। ଏବେ ମସ୍କରା ଲଗେଇ ନେବି, ମେବଲିନ୍ର ହାଇପର କର୍ଲ ମସ୍କରା। ଏଇଠି ହାଇଲାଇଟର ବି ଲଗେଇ ନେବି, ଲଗେଇ ନେଲି। ମୁଁ 5 ମିନିଟ୍ ବି ଲାଗିନି, ମୁଁ ସାଙ୍ଗେ ସାଙ୍ଗେ ମେକଅପ୍ ହେଇଗଲି। ଏଠି ଲିପଷ୍ଟିକ୍ ପାଇଁ ମେଟମିର ଏଇ ଲିକ୍ୱିଡ଼ ଲିପଷ୍ଟିକ୍ଟା ଲଗେଇ ନେଉଛି, ଟିକେ ରେଡ଼୍ କଲର୍ ବି ମିକ୍ସ କରିନେବି। ଦିଅ ନାହିଁ, ଏତେ ଭଲ ନାହିଁ। ଏଇଠି ହେଇଗଲା ମେକଅପ୍ କମ୍ପ୍ଲିଟ୍। ହେୟାର ଷ୍ଟାଇଲ୍ ଆଉ ଚେଞ୍ଜ କରୁନି, ଖାଲି ଏମିତି ରଖିନେବି। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଆଉ ଥରେ ହେୟାର ଷ୍ଟାଇଲ୍ ଖୋଲେ, ଆଉ ଥରେ ପୁଣି ଚେଞ୍ଜ କରେ, ତ ସେଥିଲାଗି।
ଦୁଷ୍ଟର ଷ୍ଟାଇଲ୍। ମୁଁ ରେଡ଼ି ହେଇସାରିଲି, ଏବେ ଦୁଷ୍ଟକୁ ରେଡ଼ି କରିନେଉଛି। ତ ଦୁଷ୍ଟକୁ ତାର ଏଜ୍ ୟୁଜୁଆଲ୍ ପୁରୁଣା ଡ୍ରେସ୍।
ବର୍ଥଡେର।
ହଁ, ଫାଇଭ୍ ବର୍ଥଡେର।
ଯଦି କିଏ ବି ନୂଆ ଦେଖିଥିବ ବେଲେ ଏ ଡ୍ରେସଟା ଦେଖନ୍ତୁ ଫାଇଭ୍ ବର୍ଥଡେଟା।
ତାର ବର୍ଥଡେ ଭିଡ଼ିଓଟା ଦେଖିଦିଅନ୍ତୁ।
ହଁ। ତ ଫ୍ରେଣ୍ଡସ୍, ଲୁକ୍ କେମିତି ଲାଗିଲା ଆମ ଦୁଇ ଜଣର କହିବେ।
ଏଠି ହେଇଗଲି ମୁଁ ପୁରା ରେଡ଼ି, ଦୁଷ୍ଟକୁ ମଧ୍ୟ ରେଡ଼ି କରିସାରିଲି। ବାସ୍, ଅଭି ରେଡ଼ି ହେଇଗଲେ। କେକ୍ ବନେଇ ଦେଇଛି, ଆପଣମାନଙ୍କ ସହିତ ସେୟାର କରିନେବି କେକ୍ ମଧ୍ୟ। ତ ତାପରେ କେକ୍ କଟିଂ କରିନେବୁ। ଆସିଲେ ଧନ।
ନାଲି ଟୁକୁ ଟୁକୁ ତୁମ ସାଧବ ବୋହୂ, ମୋ ଓଠରେ ଢାଳି ଦେଲୁ ପ୍ରେମର ମହୁ।
କିସାନ ଦେଲି।
ଲଗା ଲଗା।
ଏ କୁଆଡ଼େ ଗଲ? ୱିଶ ମାଗି ଆସ। ବନ୍ଧୁ, ଚାଲ wish.
Happy marriage anniversary.
Happy marriage anniversary. ପୋକ ଆଗେ ଫିଙ୍ଗିଦେଲା।
ତାର ସେ ୱିଶ ମାଗିଦେଲା।
ହଉ।
ସେ କହୁଛି ଆମ ମୋର ଏବେ ହେଲା ଆନିଭର୍ସରୀ, ଏବେ କହୁଛି ଆମ ତିନି ଜଣଙ୍କର ଆନିଭର୍ସରୀ। ହେଲା ଧନ?
କଣ ୱିଶ ମାଗିଲେ ଜାଣିଛ ନା?
ହଁ।
ମୋ ପାଇଁ କଣ ଖେଳନା ଆସିଲି।
ଓ।
ମାନେ ୱିଶ ମାଗିକିରି କୁହା ହଉଛି।
ହଉ।
ହଉ, ଧରିଦିଅନ୍ତୁ। ହଁ।
କାଲିରେ ବାହାରିଲ।
ହଉ, ବାହାରୁ ଯା, ଫ୍ରେଣ୍ଡସ୍ ମାନଙ୍କୁ ଖୁଆଇଦା। ହଁ, ଖୁଆଇ ଆସ।
ନିଅନ୍ତୁ, ଖାଆନ୍ତୁ।
ଏଇ ଆମ ଦୁଇ ଜଣଙ୍କର ଆନିଭର୍ସରୀରେ ଆପଣମାନଙ୍କୁ ଫାଷ୍ଟ ବାଇଟ୍ଟା ଆପଣଙ୍କର, ତାପରେ ଆମେ ଖାଇବୁ। ବାପା ପୁଅ।
ହଉ ହଉ ହଉ, ତମ କହିଲେ କଣ?
କେମିତି ଲାଗିଲା?
ବଢିଆ।
ମତେ କିଏ ଖୁଆଇବେ? ମୁଁ ତ ଖୁଆଇବି।
ପ୍ରଭୁ, ଦୁଇ ଜଣ ଯାକ କେକ୍ ମୁଁ ବନେଇଲାଠୁ ଆମକୁ ଇଣ୍ଟରେଷ୍ଟ ନାହିଁ ହେଲା, ଲାଗିଛନ୍ତି ମତେ କେକ୍ ମୋର ଖାଇବାକୁ ଦିଅ, ଇଏ ଖାଇବାକୁ ଲାଗିଛି।
ବଢିଆ ଅଛି।
ସୁପର। ଘରେ 20 ଟଙ୍କାରେ କେକ୍ ହେଇଗଲା।
ମତେ କିଏ ତ ଦିଅ।
ହଉ, ଦେଇଦେବା ମାମା ତୋର wish। ହେଇଯାଇଛି ନା? ମତେ ଖାଇଦଉଛି ହେଲା।
ଆଜି ମୁଁ ଯାହା ଯାହା ଚାହିଁଛି ମୋ ଆନିଭର୍ସରୀରେ, ସେଇଟା ସେଇଟା ମିଳିଯାଇଛି ମୋତେ। Thank you ଆପଣଙ୍କୁ, thank you ମୋ ଧନୁକୁ, thank you ମୋ ସେକେଣ୍ଡ ଧନୁକୁ। ହେଲା।
ତୁ ସେକେଣ୍ଡ ହେଇଗଲୁ, ଦେଖେ କେମିତି ରାମ ଗଲେ ଦେଖେ। ତୁ ଫାଷ୍ଟ ନା ନା, ତୁ ଫାଷ୍ଟ ନା, ତୁ ସେକେଣ୍ଡ କରିଦେଲେଣି ଦେଖେ।
ନାଇଁ।
ହଉ, ଆଉ ଖାଉ, ଖା, ଖା।
ହେଲା। ଏବେ
ହଉ, ଆମେ ଏନ୍ଜୟ କଲୁ। ଆଉ ଟିକେ କଣ ରୋଷେଇ ବାସ ହେଇଛି, ଖାଇଦବୁ।
ରୋଷେଇବାସ ହେଇନି, ହବ। ଆକ୍ଚୁଆଲି କ୍ଷୀରି ବନିଛି ଖାଲି। ତ ଆପଣଙ୍କୁ ୟା ପରେ ପରେ ସେଇଟା ସେୟାର କରିନେବି କ୍ଷୀରି। ଆଉ ଏବେ ପୁରୀ ବନେଇବି, ଏବେ ନୁହଁ, ବନେଇଦେବି ଆଉ ଟିକେ ରହିକି। ମୁଁ ଟିକେ ଝାଳରେ ଦେଖୁଛନ୍ତି ନା ଗାଧଉଛି।
ହଉ।
ତ ପୁରୀ।
ଚେଞ୍ଜ କରିଦିଅ ଡ୍ରେସ୍ ଗୁଡ଼ା।
ଥାଉ ଥାଉ, ଆନିଭର୍ସରୀ ସେମିତିଆ ବନେଇଦିଅ, ଅଳ୍ପ ଅଳ୍ପ ବନେଇବ। ତ ଦୁଷ୍ଟୁର ଚେଞ୍ଜ କରିବି ହେଲା, ଆସେ ଧନ, ଚେଞ୍ଜ କରିବି ନାଇଁ। ଓ କେକ୍ ଖା ଯେତିକି ଖାଇବୁ। ଅଭି, ଆପଣ ଚେଞ୍ଜ କରିବାକୁ ଚାଲିଲେ?
ନା, ଚେଞ୍ଜ କରିବାନି ତମ ଘରେ।
ଖାଇଲା ପରେ। ହଉ, ଖାଇଲା ପରେ ସେ ବି କରିବେ, ମୁଁ ବି କରିବି, ହେଲା। ଆଉ ଆପଣମାନଙ୍କୁ ଆମ ଆନିଭର୍ସରୀ, ସେଭେନ୍ଥ ଆନିଭର୍ସରୀ ସେଲିବ୍ରେସନ୍ କେମିତି ଲାଗିଲା କହିବେ, ହେଲା। Thank you so much, ଯିଏ ଏତେ ସାରା ମୋତେ ଭଲ ପାଇବା ଦେଉଛନ୍ତି।
ପାର୍ଶ୍ୱ ଗୋଟିଏ ମୁଦ୍ରାର।
କେମିତି ଗଢ଼ିଛ ଏମିତି ସମ୍ପର୍କ ବନ୍ଧନ, କେମିତି ଗଢ଼ିଛ ଏମିତି ସମ୍ପର୍କ ବନ୍ଧନ ସାତ ଜନ୍ମର, ହେ ଈଶ୍ୱର, ଏ କି ସଂଯୋଗ ତୁମର, ହେ ଈଶ୍ୱର, ଏ କି ସଂଯୋଗ।
ଏଇଠି।
ଏଠି ଦେଖନ୍ତୁ, ସେଲିବ୍ରେସନ୍ ସରିଲା ପରେ ଏଠି ଆସିଗଲି ରୋଷେଇ କରିବା ପାଇଁ ପୁରୀ ଆଉ ଛତୁ ତରକାରୀ। ତ ଛତୁକୁ ମୁଁ ତେଲରେ ଫ୍ରାଏ କରିକି ବାହାର କରିନେଇଛି। ତାପରେ ସେଇ କଡ଼େଇରେ ତେଲ ନେଲି। ତେଲ ଗରମ ହେଲା ପରେ ଜିରା ଫ୍ରାଏ ସାରିଲା ପରେ ଏଇଠି ଦେଖନ୍ତୁ, ମସଲାରେ ଅଦା, ରସୁଣ, ଟମାଟୋ, କାଜୁ ଆଉ ପିଆଜ ଏତିକି ବ୍ଲେଣ୍ଡ କରି ନେଇଥିଲି। ତ ଏବେ ମସଲା ସବୁ ଭଲ ଭାବେ କଷି ନେବି। ତ ଏଇଠି ଶୁଖିଲା ମସଲାରେ ଦେଖନ୍ତୁ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା ଏସବୁ ଦେଇକି ଭଲ ଭାବେ କଷି ନେଉଛି। ତାପରେ ଆମର ମସଲାଟା କଷି ହେଇସାରିଲା ପରେ ଯେତିକି ଗ୍ରେଭି ଦରକାର ସେତିକି ପାଣି ଆଡ଼୍ କରିଦେଲି। ପାଣି ଗରମ ହେଇସାରିଲା ମାନେ ଆମର ଗ୍ରେଭି ଫୁଟିଲା ପରେ ଛତୁ ଆଡ଼୍ କରିଦେଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ବାସ୍ ହେଇଗଲା। ଆଉ ଗୋଟେ ସାଇଡ଼୍ରେ ଦେଖନ୍ତୁ, ପୁରୀ ବନଉଛି ଆଉ ଅଭି ମୋର ଆସି ହେଲ୍ପ କରୁଛନ୍ତି। ଆଜି ଆନିଭର୍ସରୀ ମୁଁ ଯାହା ଚାହିଁଛି ମୋତେ ସେଇଟା ମିଳିଯାଇଛି। ମୁଁ ବହୁତ ଖୁସି ଅଛି। Thank you so much ମୋ ଧନୁକୁ ଆଉ ଆପଣମାନଙ୍କୁ।
ଦେଖନ୍ତୁ, ପୁରୀ ଗୁଡ଼ା ସବୁ କେତେ ମସ୍ତ ମସ୍ତ ଫୁଲିଛି। ତ ଏଇଠି ପ୍ରଥମେ ଆପଣଙ୍କୁ ଦେଇଦେବି ଆଜି, ହେଲା, ଆନିଭର୍ସରୀ ସ୍ପେଶାଲରେ ଆପଣଙ୍କ ପାଇଁ କ୍ଷୀରି, ସରି, ଆଉ ପୁରୀ ତରକାରୀ ନା ଧନ? ଏଇଠି ଆପଣଙ୍କ ପାଇଁ ଖାଇବା। ତ ଆସନ୍ତୁ, ଆପଣ ବି ଆମର ଆନିଭର୍ସରୀ ସ୍ପେଶାଲ ପୁରୀ କ୍ଷୀରି ତରକାରୀ ଖାଇବେ, ଛତୁ ତରକାରୀ। ପୁରୀ ହେଇଗଲା, ତରକାରୀ ବି ହେଇଗଲା। ଦୁଷ୍ଟୁ ଯାଇଛି ବାଥରୁମ୍, ସେଥିଲାଗି ତାକୁ ୱେଟ୍ କରିଛି, ମାନେ କରିଛୁ, ଆସିଲେ ଖାଇବୁ। ତ ଆଜି କମେଣ୍ଟରେ ବହୁତ ଜଣଙ୍କର ଭଲ ପାଇବା ଆସିଛି, ସେଥିପାଇଁ thank you so much. ଆଉ ଗୋଟେ କଥା ପଚାରିଛନ୍ତି, ଯେମିତିକି ଏବେ ଭ୍ୟାକ୍ସିନେସନ୍ ଚାଲିଛି, ତ ଭ୍ୟାକ୍ସିନ୍ ଦେବାକୁ ମୋ ବାବା ଡରୁଛନ୍ତି, କାହିଁକିନା ରିଆକ୍ସନ୍ କାହାର କେମିତି ହେଉଛି। ତଥାପି ଦେଖାଯାଉ ଦେଉଛନ୍ତି କି ନାହିଁ। ରେଜିଷ୍ଟ୍ରେସନ୍ ତ 28ରୁ ହେଲାଣି, କିନ୍ତୁ କରିନାହାନ୍ତି ବୋଧହୁଏ ବାବା ରେଜିଷ୍ଟ୍ରେସନ୍। ଆଉ ଭ୍ୟାକ୍ସିନ୍ ତ ମୁଁ ଦେଇପାରିବିନି, କାହିଁକିନା ପ୍ରେଗନେଣ୍ଟ ଲେଡ଼ି ଆଉ ପିଲାଙ୍କୁ ମନା। ତ ମୁଁ ତ ତା ଭିତରେ ଯାଉନି, ଭ୍ୟାକ୍ସିନେସନ୍ ମୁଁ ଦେଇପାରିବିନି, ଆପଣ ଜାଣିଥିବେ ମଧ୍ୟ। ତ ଏଇଠି ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବାର ଥିଲା।
ମସ୍ତ ଖାନା ହେଇଛି।
କାଇଁ ମୋ ହାତରୁ ଗୋଟେ ଥର
ତମ ହାତ ଖାଇବେ? ଓହୋ।
ଆନିଭର୍ସରୀ ଆମର ତ ମୋ ହାତରୁ ଖାଇବେନି, ଆପଣ ପଡ଼ିଶା ଲୋକ ଆସିବେ ନା କହିବାକୁ ଆସିଥିଲେ ତାଙ୍କେ। ମତେ କ୍ଷୀରିରେ ତ ପୁରା କମ୍ବିନେସନ୍। ଆରେ ବାବା,
ବାପା କ୍ଷୀରି
ନା।
ମସ୍ତ।
ନା ନା,
ସେଟା ରଖିଦଉନ।
କାଇଁ ତମେ ଖାଉନ? ଖାଇବାକୁ ପଡ଼ିବ ନା।
ମତେ ଇଚ୍ଛା ହଉନି, ମତେ କ୍ଷୀରି ପୁରୀ ଆଉ ଖାଇବାକୁ ଇଚ୍ଛା ହଉଛି।
ଖାଇବ ଖାଇବ ଖାଇବ।
ଆଉ କଣ ପାକିସ୍ତାନ ଏମିତି ଭଗବାନ ସତ୍ୟ ସତ୍ୟ କଥା।
ଭଲ ଲାଗୁଛି।
ହୁଁ, ଖାଉନ।
ଖାଇଲେ।
ଖାଇଦେ ଖାଇଦେ।
ନାଇଁ, ପୁରୀ ଖାଉନ।
ଅଛି।
ଆଚ୍ଛା ଖାଅ, ଡର କ'ଣ?
ରାତି ହେଲାଣି 10ଟା, ହଁ 10ଟା। ତ ବାସ୍ ଏଇଟା ଥିଲା ଆଜିର ଆମର ଆନିଭର୍ସରୀର ଭିଡ଼ିଓ, 7th marriage anniversary video. ଆପଣମାନଙ୍କୁ କେମିତି କ'ଣ ଲାଗିଲା ପୁରା ଭିଡ଼ିଓରେ? ଆଜି ଆପଣଙ୍କୁ ଆମେ ଚାହିଁଛୁ ଏଣ୍ଟରଟେନ୍ କରିବା ପାଇଁ, ଆପଣଙ୍କୁ କେମିତି କ'ଣ ଲାଗିଲା କହିବେ। ମୁଁ ଆହୁରି ଶାଢ଼ୀ ନ ଚେଞ୍ଜ କରି ବସି ଦେଖିପାରୁଥିବେ, ମୁଁ ଭିଡ଼ିଓ ଏଣ୍ଡ କରିବି କହିକି ବସିଥିଲି, ଖାଇଲି, ମୁଁ ଯାଇକି ରେଷ୍ଟ ନେଇଥିଲି ସେଇଠି। ତ
ଗୋଟେ ପେନ୍ ଚାଲୁନି ଏଥର।
ବାସ୍ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ। ଟିକେ ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ କରିବେ। ହଁ, ଘରେ ରୁହନ୍ତୁ, ସେଫ୍ଟିରେ ରୁହନ୍ତୁ ଆଉ ଘରେ ରହିକି ଏନ୍ଜୟ କରନ୍ତୁ ନିଜ ଲାଇଫକୁ।
ସେଟା ମୁଁ କହିଥିଲି।
ଆଉ କ'ଣ କହିପାରିବା? ମୋତେ ତ ମୁଁ ସେଥିପାଇଁ ବେଶୀ ନ୍ୟୁଜ୍ ଦେଖେନି, ବସିକି ଏନି ଟାଇମ୍ ନ୍ୟୁଜ୍ ଦେଖିଥାନ୍ତି ନା ଧନ?
ହୁଁ।
କେଉଁଠୁ କ'ଣ ଆସିଲା ନ୍ୟୁଜ୍ ତ ଅଭି ଏନି ୱେଟ୍ କରିଥାନ୍ତି। ଏ ଦେଖନ୍ତୁ ଦେଖନ୍ତୁ, ଆର ଆଜି ଆମେ ଫଟୋ ସୁଟ୍ ବି କରିନେଇଛୁ। ଅଭିଙ୍କର ମୋର ମଜରେ ଗୋଟେ ଦୁଇଟା ଭିଡ଼ିଓ ବି କରିନେଇଛୁ।
ମୋ ସାଙ୍ଗରେ ନାଇଁ ବଟ୍।
ଆଚ୍ଛା।
ନାଇଁ, ତା ସାଙ୍ଗେ କରିନି। ହଉ ଚାଲନ୍ତୁ, ଏଇଟା ଥିଲା ଆଜିର video. Good night, love you all.
Good night. ଓ ରହଲେ।
ଜୟ ଜଗନ୍ନାଥ, ଧନ୍ୟବାଦ।
ବନ୍ଦ କଲେ ମୁଁ ତତେ ଦେଖ ଜାନିଆ, ମୋ ହୃଦୟ ସରଗମର ତୁ ହିଁ ତୁ ମାନିଆ।